60 ଲକ୍ଷ ଟଙ୍କାର ଗଞ୍ଜେଇ ସହ ପିକଅପ୍ ଭ୍ୟାନ୍ ଜବତ। କୋରାପୁଟ ଜିଲ୍ଲା ଲମତାପୁଟ ଅଞ୍ଚଳରୁ ଜୟପୁର ଚାଲାଣ ବେଳେ ଲମତାପୁଟ ପୋଲିସ ବିପୁଳ ପରିମାଣର ଗଞ୍ଜେଇ ଜବତ କରିଛି। କଡ୍ରିଗାଁ ଘାଟି ଛକ ନିକଟରେ ଲମତାପୁଟ ପୋଲିସ ପେଟ୍ରୋଲିଂ କରୁଥିବା ବେଳେ ଲମତାପୁଟ ଅଞ୍ଚଳରୁ ଦ୍ରୁତ ଗତିରେ ଆସୁଥିବା ଏକ ପିକଅପ୍ ଭ୍ୟାନ୍କୁ ଅଟକାଇଥିଲା। ଅନ୍ଧାର ରାତି ଏବଂ ବର୍ଷାର ସୁଯୋଗ ନେଇ ଗାଡ଼ି ଛାଡ଼ି ଗଞ୍ଜେଇ ମାଫିଆ ଚମ୍ପଟ ମାରିଥିଲେ। ଗାଡ଼ି ଯାଞ୍ଚ କରିବା ବେଳେ ପିକଅପ୍ ଭ୍ୟାନ୍ରୁ ବିପୁଳ ପରିମାଣର ଗଞ୍ଜେଇ ଥିବା ଜଣାପଡ଼ିଥିଲା, ଯାହାର ମୂଲ୍ୟ 60 ଲକ୍ଷ ଟଙ୍କାରୁ ଅଧିକ ହେବ। ଗଞ୍ଜେଇ ଚାଲାଣ ବ୍ୟବହୃତ ହୋଇଥିବା ଗାଡ଼ି ମଧ୍ୟ ଜବତ କରିଛି ପୋଲିସ। ଜବତ ଗାଡ଼ିର ମାଲିକଙ୍କ ନାଁରେ ମାମଲା ରୁଜୁ କରିବା ସହ ପୋଲିସ ଘଟଣାର ଅଧିକ ତଦନ୍ତ ଜାରି ରଖିଛି। କେବଳ ସେତିକି ନୁହେଁ, ଏହି ଚୋରା ଚାଲାଣରେ ସ୍ଥାନୀୟ ଯୁବକଙ୍କ ସମ୍ପୃକ୍ତି ଥିବା ସନ୍ଦେହ ମଧ୍ୟ କରୁଛି ପୋଲିସ। ସୁରେଶ ଲମତାମ ପ୍ରତିନିଧି ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି। ସୁରେଶ, ଏତେ ପରିମାଣର ଗଞ୍ଜେଇ ଜବତ ହେଉଛି ଏବଂ ଲଗାତାର ଭାବେ ଏ ପ୍ରଥମ ଘଟଣା ନୁହଁ ଲମତାପୁଟରେ, ୟା ପୂର୍ବରୁ ମଧ୍ୟ ଏଭଳି ଅନେକ ଘଟଣା ସାମ୍ନାକୁ ଆସୁଛି। କୋଉଠି ନା କୋଉଠି ମାଫିଆମାନଙ୍କ ଚେର ବହୁତ ମଜବୁତ ଥିବା ଭଳି ମନେ ହେଉଛି।
ହଁ ସୂର୍ଯ୍ୟ, ଦେଖନ୍ତୁ, ଯେହେତୁ ପୋଲିସ ବାରମ୍ବାର ଯେତିକି ଗଞ୍ଜେଇ ଚୋରାଚାଲାଣ ରୋକିବାରେ ସକ୍ଷମ ହଉଛି, ତାଠୁ ଅଧିକ ଗଞ୍ଜେଇ ବେପାର ବି ବହୁତ ବଢିଛି। ଯେହେତୁ ଦେଖନ୍ତୁ, ଅଞ୍ଚଳରେ ପ୍ରତ୍ୟେକ ସପ୍ତାହରେ ଗୋଟିଏ ଗୋଟିଏ ଗଞ୍ଜେଇ ଗାଡି ସହ କାହାକୁ ନହେଲେ କାହାକୁ ପୋଲିସ ଗିରଫ କରୁଛି, କିନ୍ତୁ ଗଞ୍ଜେଇ ଚୋରାଚାଲାଣର ରୋକ ରଖିବାରେ ସକ୍ଷମ ହେଇପାରୁନାହିଁ। ଯେହେତୁ ଏବେ ପ୍ରଶ୍ନ ଉଠୁଛି, ଯେହେତୁ ଗ୍ରାଉଣ୍ଡ ଜିରୋରେ ଯୋଉ ଚାଷ ହଉଛି ତାକୁ କାହିଁକି ବନ୍ଦ କରାଯାଇ ପାରୁନି?
ନିଶ୍ଚିତ ଭାବେ। ସୁରେଶ, ଏଠି ଆଉ ଗୋଟେ ବଡ଼ ପ୍ରଶ୍ନ ଆପଣ ବର୍ତ୍ତମାନ ରଖିଲେ ଯେ ଗ୍ରାଉଣ୍ଡ ଜିରୋ ଯେଉଁ ଚାଷ ହେଉଛି, ଯଦି ତାହା ଉପରେ ନଜର ଦିଆଯାଆନ୍ତା, ପୋଲିସ ବିଭାଗ କ'ଣ ପାଇଁ ଅସୁବିଧା କୋଉଠି ରହୁଛି, ସେ ମୂଳ ଚେର ପର୍ଯ୍ୟନ୍ତ ପହଞ୍ଚି ପାରୁନି କାହିଁକି?
ଦେଖନ୍ତୁ ସୂର୍ଯ୍ୟ, ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବିଚ୍ଛିନ୍ନ ଅଞ୍ଚଳରେ ଏହି ଗଞ୍ଜେଇ ଚାଷ ହୋଇଥାଏ। ତ ସେଠାରେ ଯେତେବେଳକୁ ମାଓବାଦୀଙ୍କ ଗଡ ଥିଲା, ବର୍ତ୍ତମାନ ମାଓବାଦୀ ସେଠାରେ ନାହାନ୍ତି। ସେଠାରେ ବିଏସଏଫ କ୍ୟାମ୍ପ ହେଲାଣି, ନେଟୱାର୍କ ବି ବସିଲାଣି ସେଠି। ତ ସେଇ ଅଞ୍ଚଳ ଧୀରେ ଧୀରେ ବିକାଶ ଗତିରେ ଆଗେଇଲାଣି। ତ ସେଇ ଅଞ୍ଚଳରେ ଯୋଉ ଚାଷ ହଉଛି, ହୁଏତ ଚଳିତ ବର୍ଷଠୁ ଗଞ୍ଜେଇ ଚାଷ କମିପାରେ। କିନ୍ତୁ
ସୁରେଶ, ଏଠି ଆଉ ଗୋଟେ କଥା ଆସୁଛି, 60 ଲକ୍ଷ ଟଙ୍କାର ଗଞ୍ଜେଇ ଆଜି ଜବତ ହେଇଛି ଏବଂ ପିକଅପ୍ ଭ୍ୟାନରେ ଜବତ ହେଇଛି। ତ ଯେଉଁଭଳି ଢଙ୍ଗରେ ଗଞ୍ଜେଇ ଚାଲାଣ ହେଉଛି, ଏଥିରେ ଲାଗୁନି ଯେ ସେମାନଙ୍କୁ କୌଣସି ପୋଲିସର ଭୟ ଅଛି, ଓପନଲି ସେମାନେ ନେଇକି ଯାଉଛନ୍ତି।
ହଁ ସୂର୍ଯ୍ୟ, ଦେଖନ୍ତୁ, ଇଏ ଆଜିକାର ନୂଆ କଥା ନୁହଁ। ଆପଣ ଦେଖନ୍ତୁ, ଟିପର ଡାଲାରେ ପକେଇକି ନିଅନ୍ତି, ଇଏ ତ ପିକଅପ୍ ଭ୍ୟାନ ଉପରେ ପକେଇକି ନଉଛନ୍ତି। ଖୁଲମ ଖୁଲା ଆପଣ କାରରେ ଦେଖନ୍ତୁ, ବିଭିନ୍ନ ଗାଡିରେ ଅଭିନବ ଉପାୟରେ ବି ନଉଛନ୍ତି, କିନ୍ତୁ ସବୁଦିନ ଚୋରା ଚାଲାଣ ହଉଛି। କିନ୍ତୁ ପୋଲିସକୁ କେବଳ 10% ତାକୁ ସଫଳତା ମିଳୁଛି। କିନ୍ତୁ ପୋଲିସ ଯୋଉ ଭଳିଆ ଭାବରେ ଏବେ ଗୋଟେ ନୂଆ ରଣନୀତି ପ୍ରସ୍ତୁତି କରିଛି, ଯେଭଳିଆ ଏସପି ବାରମ୍ବାର ଆସୁଛନ୍ତି ଲମତାପୁଟ, ମାଝକୁଣ୍ଡ, ପାଡୁଆ, ନନ୍ଦପୁର, ତ ସେମାନଙ୍କୁ ଟାର୍ଗେଟ ବି ଦେଇଛନ୍ତି, ଯେହେତୁ ଏଇ ଅଞ୍ଚଳରେ ଯେତେ ଗଞ୍ଜେଇ ଚୋରା ଚାଲାଣ ହଉଛି ସମସ୍ତଙ୍କୁ ରଖିବା ପାଇଁ।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ସୁରେଶ ଆପଣ ସବୁ ସୂଚନା ପାଇଁ। ଏଥିରେ ସୁରେଶ କୁମାର ଲମତାମ ପ୍ରତିନିଧି, ଯିଏ ଆମକୁ ସୂଚନା ଦେଉଥିଲେ ଯେ ଏତେ ପରିମାଣର ଗଞ୍ଜେଇ ଜବତ ହେଇଛି ଏବଂ ପୋଲିସ ବିଭାଗ ନିଶ୍ଚୟ ଏହା ଉପରେ ଆହୁରି କଡ଼ା ଆକ୍ସନ ନେବାର ଆବଶ୍ୟକତା ରହିଛି।